ମଧୁପୁର ଗାଁର ରମେଶ ଗାଁ ଛକରେ ବିରିୟାନୀ ଦୋକାନ ଖୋଲିଥିଲା। ରମେଶର ବିରିୟାନୀ ଦୋକାନରେ ସବୁ ସମୟରେ ଭିଡ଼ ଲାଗି ରହୁଥିଲା। ଲୋକମାନେ ତା ହାତ ତିଆରି ବିରିୟାନୀର ଖୁବ୍ ପସନ୍ଦ କରିବା ସହିତ ମନ ଭରି ମଜା ଉଠାଉଥିଲେ। ଦିନକର କଥା। ରମେଶ ଭାଇ, ମୋତେ 2 କେଜି ବିରିୟାନୀ ଦରକାର, ଟିକେ ଜଲ୍ଦି ପାର୍ସଲ କରିଦେଲେ ଭଲ ହୁଅନ୍ତା। ଠିକ ଅଛି ବିଜୟ ବାବୁ, ମୁଁ ସଙ୍ଗେ ସଙ୍ଗେ ପାର୍ସଲ କରିଦେଉଛି। କିନ୍ତୁ ରମେଶ ଯେତେବେଳେ ଯାଇ ଦେଖେ, କେବଳ 1 କେଜି ବିରିୟାନୀ ବଳିଥିଲା। ସେଦିନ ସେତେବେଳକୁ ବାକି ସବୁ ବିରିୟାନୀ ବିକ୍ରି ହୋଇସାରିଥିଲା। ବିଜୟ ବାବୁ, କିଛି ଖରାପ ଭାବିବେନି, କେବଳ 1 କେଜି ବିରିୟାନୀ ହିଁ ଅଛି। କହିବେ ଯଦି ମୁଁ ଏଇ 1 କେଜି ବିରିୟାନୀ ପାର୍ସଲ କରିଦେବି। ହଉ ହଉ, ଠିକ ଅଛି, ସେଇ 1 କେଜି ବିରିୟାନୀ ହିଁ ପାର୍ସଲ କରିଦିଅନ୍ତୁ। ସେଦିନ ସନ୍ଧ୍ୟା ସମୟରେ ରମେଶ ଯେତେବେଳେ ତାର ଦୋକାନ ବନ୍ଦ କରି ଘରକୁ ଯିବାକୁ ବାହାରିଲା, ସେ ଦେଖିଲା ପରଦିନ ପାଇଁ ଗୋଟାଏ ହେଲେ ବି କୁକୁଡ଼ା ନାହାନ୍ତି। ଏଥର ସେ ଜଲ୍ଦି ଜଲ୍ଦି ତାର ବିରିୟାନୀ ଦୋକାନ ବନ୍ଦ କରି ବଜାରର ରୋହନ ଅଲି କୁକୁଡ଼ା ଦୋକାନ ପାଖରେ ଯାଇ ପହଞ୍ଚିଲା। ରୋହନ ଭାଇ, ଏଇ ନିଅ, ଧର 5000, ଆଉ ମୋତେ ଭଲ ଭଲ 10ଟା କୁକୁଡ଼ା ଦିଅ। ରମେଶ ଭାଇ, ତୁମକୁ ବୋଧେ ଜଣା ନାହିଁ, ଏହା ଭିତରେ କୁକୁଡ଼ାର ଦାମ 2 ଗୁଣା ବଢି ଯାଇଛି। 10ଟା କୁକୁଡ଼ାର ଦାମ ଏବେ ବଢି 10,000 ହେଇଯାଇଛି। ଆରେ, ଇଏ କଣ ହେଲା? ହଠାତ୍ ଭାବରେ କୁକୁଡ଼ାର ଦାମ ଏମିତି କଣ ବଢିଗଲା ଯେ ମୁଁ ଏବେ ମୋ ବିରିୟାନୀ ଦୋକାନ କିପରି ଚଳେଇବି? ମୋ ପାଇଁ ତ ବହୁତ ବଡ଼ ଅସୁବିଧା ହୋଇଗଲା। ରମେଶ ଭାଇ, ଏଥିରେ ଏତେ ଭାବିବାର କଣ ଅଛି ଯେ? ତୁମେ ବି ଗୋଟେ କାମ କର, ତୁମ ବିରିୟାନୀର ଦାମ ଏଥର ବଢେଇ 2 ଗୁଣା କରିଦିଅ, ଦେଖିବ ତୁମର ବି ଲାଭ ହେବ। ତହିଁ ପରଦିନ ରମେଶ ନିଜର ବିରିୟାନୀର ଦାମ ବଢାଇ 200 ଟଙ୍କା କରିଦେଲା। ସେଦିନ ଗ୍ରାହକମାନେ ଯେତେବେଳେ ଆଗରେ ଲଗାଯାଇଥିବା ବୋର୍ଡକୁ ଦେଖନ୍ତି ଯେ ବିରିୟାନୀର ଦାମ ବଢି 200 ଟଙ୍କା ହୋଇଯାଇଛି, ସେମାନେ ଧୀରେ ଧୀରେ ନିଜର ପାଦ ପଛକୁ ଫେରାଇବାରେ ଲାଗିଲେ। ଦେଖୁ ଦେଖୁ ଏହା ଭିତରେ 2 ଦିନ ବିତିଯାଏ, କିନ୍ତୁ ଜଣେ ହେଲେ ବି ଗ୍ରାହକ ରମେଶର ଦୋକାନକୁ ବିରିୟାନୀ ଖାଇବାକୁ ଆସନ୍ତିନି। ହେ ପ୍ରଭୁ, ଇଏ କଣ ହେଲା ଯେ? କୁକୁଡ଼ାର ଦାମ ତ ବଢିଲା, ମୁଁ କିପରି ବିରିୟାନୀର ଦାମ ନ ବଢାଇଥାନ୍ତି ଯେ? ଇତିମଧ୍ୟରେ ତା ଦୋକାନର ସବୁ ବିରିୟାନୀ ଖରାପ ହୋଇସାରିଥିଲା। ଏଥର ରମେଶ 2 ଦିନର ସେ ଖରାପ ବିରିୟାନୀ ସବୁକୁ ଧରି ବାହାରେ ଅଳିଆ ପଡୁଥିବା ସ୍ଥାନରେ ଫୋପାଡ଼ି ଦେଇ ଆସିଲା। ଦେଖୁ ଦେଖୁ ଶହ ଶହ କୁଆ ଉଡ଼ି ଆସି ସେସବୁକୁ ଖାଇବାକୁ ଲାଗିଲେ। କୁଆମାନଙ୍କୁ ବିରିୟାନୀ ଖାଇବାର ଦେଖି ରମେଶର ମନକୁ ବୁଦ୍ଧିଟାଏ ଆସିଲା। ଆରେ ବା, ଏଠି ତ ଏତେ ସଂଖ୍ୟକ କୁଆ ଅଛନ୍ତି। ମୁଁ ଯଦି ଏମାନଙ୍କୁ ଧରି ନେଇ ବିରିୟାନୀ ବନେଇବି, ତେବେ ତ ମୋର ବହୁତ ଲାଭ ହବ। 8ଟା କୁଆ ମାଂସରେ 2ଟା କୁକୁଡ଼ା ମାଂସ ମିଶେଇ ଦେଲେ ଲୋକମାନେ କିଛି ଜାଣିପାରିବେନି। ମୁଁ ପୁରା ମାଲାମାଲ ହୋଇଯିବି। ରମେଶ ଏଥର ଗାଁରୁ ଲୁଚି ଲୁଚି କୁଆ ଧରି କୁଆ ମାଂସରେ ବିରିୟାନୀ ବନାଇବାକୁ ଲାଗିଲା ଏବଂ ପୂର୍ବ ପରି ବିରିୟାନୀର ଦାମ କମ କରି 100 ଟଙ୍କା କରିଦେଲା। ଭଲ କଲ ରମେଶ ଭାଇ, ଗରାଖ ମନ ଜାଣି ବିରିୟାନୀର ଦାମ କମେଇ ପୂର୍ବ ପରି 100 ଟଙ୍କା କରିଦେଲ। ହଉ ହଉ, ଆଣିଲ ଗୋଟେ ପ୍ଲେଟ ଏବେ ମୋ ପାଇଁ ଆଣିଲ। ଆରେ ରମେଶ ଭାଇ, ଆଜି କଣ ବିରିୟାନୀରେ ଏତେ ଛୋଟ ଛୋଟ ମାଂସ ପକାଇଛ? କିନ୍ତୁ ଯାହା କୁହ, ବିରିୟାନୀର ଟେଷ୍ଟ ପୁରା ଝାକାସ ହୋଇଛି। ଏଥର ଘପାଘପ ବିରିୟାନୀ ତିକ ଶେଷ କରି ବିଜୟ ବିରିୟାନୀର ମୂଲ୍ୟ ଦେବାକୁ ରମେଶ ନିକଟରେ ଯାଇ ପହଞ୍ଚିଗଲା। ରମେଶ ଭାଇ, ଏଇ ନିଅ ତୁମର ବିରିୟାନୀର ପଇସା। ଆରେ, ଏ କଣ? ଆରେ, ମୋ ମୁହଁରୁ କଣ କା କା ବାହାରୁଛି? ଆରେ ରମେଶ ଭାଇ, ତୁମେ ଆଉ କଣ କୁକୁଡ଼ା ଜାଗାରେ କୁଆ ବିରିୟାନୀ ବିକୁନା ତ? ଆରେ, ସତରେ ଏହାର କଣ ହେଲା? କୁଆ ବିରିୟାନୀ ଖାଇ ଆର ଏମିତି ହେଇନି ତ? ଏ ଦୁହିଁଙ୍କ ପାଟି ଶୁଣି ଦୋକାନରେ ସେ ସମୟରେ ବିରିୟାନୀ ଖାଉଥିବା ଅନ୍ୟ ଲୋକମାନେ ଆସି ସେମାନଙ୍କ ପାଖରେ ପହଞ୍ଚିଗଲେ। ମୋତେ ବି ପ୍ରଥମରୁ ଅଡୁଆ ଅଡୁଆ ଲାଗୁଥିଲା। ସତ କୁହ ରମେଶ ଭାଇ, ଆଜି ବିରିୟାନୀରେ କଣ ମିଶେଇଛ? ଆରେ, ମୋର ବି ସମଦଶା। ମୋ ମୁହଁରୁ ବି ଏମିତି କା କା ବାହାରିଲାଣି ଯେ। ଏହାପରେ ସବୁ ଲୋକମାନେ ରମେଶକୁ ମାରିବାକୁ ଏକ ସମୟରେ ବାହାରିଲେ। ବିଚରା ରମେଶ ଦୋକାନ ଛାଡ଼ି ଦୌଡ଼ିବାକୁ ଲାଗିଲା। ଲୋକମାନେ ବି କି ଛାଡ଼ନ୍ତି, ସେମାନେ ରମେଶର ପଛରେ ଗୋଡ଼େଇବାକୁ ଲାଗିଲେ। ଏମିତି ଭାବରେ ଦୌଡ଼ା ଦୌଡ଼ି ହୋଇ ସମସ୍ତେ ଯାଇ ଗାଁ ଶେଷ ମୁଣ୍ଡ ପୋଖରୀ ନିକଟରେ ପହଞ୍ଚିଲେ। ରମେଶ ଲୋକମାନଙ୍କୁ ଡରି ପୋଖରୀ ଭିତରକୁ ଡିଆଁଟାଏ ମାରିଲା। ଲୋକମାନେ ବି ତା ପଛେ ପଛେ ପୋଖରୀ ଭିତରକୁ ଡେଇଁ ପଡ଼ିଲେ। ଏମିତି ବୁଡ଼ାବୁଡ଼ି ଭିତରେ ଶେଷରେ ସଭିଏଁ ରମେଶକୁ କାବୁ କରି ଉପରକୁ ନେଇ ଆସିଲେ। ଚାଲ, ଏବେ ତୋତେ ନେଇ ଆମେ ଆଗ ଥାନାରେ ଦେବୁ। ତୁ ଆମକୁ ମିଛ କହି କୁଆ ବିରିୟାନୀ ଖୁଆଇ ବେଶ ଭାବରେ ଠକିଛୁ। ଆରେ ବିଜୟ ଭାଇ, କାଇଁ ତୁମ ମୁହଁରୁ ତ ଆଉ କା କା ଶୁଭୁନି? ଆରେ, ମୋ ମୁହଁରୁ ବି ଆଉ କା କା ଶୁଭୁନି। ତା ମାନେ ଏ ପୋଖରୀରେ ବୁଡ଼ିବା ପରେ ଆମ ମୁହଁରୁ ସେ କୁଆଟା କୁଆଡ଼େ ଉଡ଼ି ଯାଇଛି। ବାସ୍ତବରେ ସେ ପୋଖରୀରେ ବୁଡ଼ ମାରିବା ପରେ କୁଆ ବିରିୟାନୀ ଖାଇଥିବା ଲୋକମାନଙ୍କର ଅବସ୍ଥା ଠିକ୍ ହୋଇସାରିଥିଲା। ରମେଶ ଶେଷରେ ସେଦିନ ସେଇଠାରେ ହିଁ ଶପଥ କଲା, କେବେ ବି ଲୋଭରେ ପଡ଼ି ଏପରି ଭୁଲ କାମ କରିବ ନାହିଁ।